ବିଶ୍ୱାଳ ବାବୁ ଥିଲେ ବହୁତ ଶାନ୍ତ ସ୍ୱଭାବର। ସେ ପ୍ରଭୁ ଜଗନ୍ନାଥଙ୍କୁ ରାତି ଦିନ ସବୁବେଳେ ଅନ୍ତର ଭିତରେ ଡାକନ୍ତି। ତ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ଡାକ ଶୁଣନ୍ତି। ବିଶ୍ୱାଳ ବାବୁ ଦିନେ ପୂଜା କରୁଛନ୍ତି, ରାତି ଦିନ ସେ ଭଜନ କୀର୍ତ୍ତନରେ ଲାଗି ରୁହନ୍ତି। ବିଶ୍ୱାଳ ବାବୁ ପୂଜା କରୁଛନ୍ତି, ତାଙ୍କ ପତ୍ନୀ ଆସି କହିଲେ କି ରାତି ଦିନ ଆପଣ ପୂଜାରେ ଲାଗି ରହୁଛନ୍ତି, କିନ୍ତୁ ଝିଅଟା ବଡ଼ ହେଲାଣି, କେମିତି ବାହାଘର ହେବ ସେ କଥା ଚିନ୍ତା କରୁନାହାନ୍ତି। ସବୁବେଳେ ଜଗନ୍ନାଥଙ୍କ ସେବାରେ ଭଜନ କୀର୍ତ୍ତନ ଏମିତି କରିଦେଲେ କ'ଣ ପଇସା ଆସିବ ଭାରି? କିନ୍ତୁ ଚାକିରି ଛାଡ଼ିକି ଯେଉଁଦିନଠୁ ବସିଲେଣି, ଆମ ଚଳିବାରେ ତ ବହୁତ ଅସୁବିଧା ହେଉଛି। ଯାହା ହଉ କଷ୍ଟେ ମଷ୍ଟେ ଯେମିତି ତ ଚଳି ଯାଉଛି, କିନ୍ତୁ ଝିଅ ବାହାଘର କେମିତି ହେବ? ତ ସେଇଦିନଠୁ କ'ଣ ହେଲା ନା, ସେଇଦିନ ବିଶ୍ୱାଳ ବାବୁ କହିଲେ, ପ୍ରଭୁ ଜଗନ୍ନାଥ ଅଛନ୍ତି, କାହିଁକି ଚିନ୍ତା କରୁଛ ନିର୍ମଳା? ପ୍ରଭୁ, ତାଙ୍କ ପତ୍ନୀଙ୍କ ନାମ ନିର୍ମଳା। ଜଗନ୍ନାଥ ହିଁ ସବୁ ଠିକ୍ କରିଦେବେ। ସେଇଠୁ ଜଗନ୍ନାଥ କ'ଣ କଲେ, ସରି, ନିର୍ମଳା ଦେବୀ କ'ଣ କଲେ, ବହୁତ ରାଗିଗଲେ। ଆଉ ସେଦିନ ତାଙ୍କର ବହୁତ ଝଗଡ଼ା ହେଲା। ଏମିତି ଡେଲି ଡେଲି ସବୁବେଳେ ପ୍ରାୟ ଝଗଡ଼ା ହୁଏ। ତ ଝିଅ ଆସିକି ମୁଣ୍ଡ ଉପରେ ବୋଝ ହେଇକି ବସିଲାଣି, ଝିଅ ବାହାଘର କଥା ଚିନ୍ତା କରୁନ। ତମର ଯେବେ ବେମାର ହେଲା ସେଇଦିନଠୁ ତମେ ଚାକିରି ଛାଡ଼ି ଦେଇଛ, ଘରେ ବସିଛ। ଘରେ ବସିଲେ ଆମକୁ କିଏ ଖାଇବାକୁ ଦେବ? କିଛି ହେଲେ ଛୋଟ ମୋଟ କାମ କରନ୍ତ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସବୁବେଳେ ହିଁ ଲାଗିକି ରହୁଛ, ପୂଜା ସେବାରେ ସବୁବେଳେ ହିଁ ରହୁଛ, ତ କିଛି ଝିଅ କଥା ବି ଚିନ୍ତା କର। ସବୁବେଳେ ବିଶ୍ୱାଳ ବାବୁ କହନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଆମକୁ ସେ ହିଁ ପାରି କରିବେ, ଆମ ଝିଅକୁ ନିଶ୍ଚୟ ସେ କୂଳରେ ଲଗେଇବେ, ଆମର କିଛି ଅସୁବିଧା ହେବନି। ସବୁବେଳେ ଏଇ କଥା କହିକି ନିର୍ମଳା ଦେବୀଙ୍କ କଥାକୁ ଏଡ଼େଇ ଦିଅନ୍ତି। କିନ୍ତୁ ନିର୍ମଳା ଦେବୀ କ'ଣ କଲେ ନା, ସେଇଦିନ ଭୀଷଣ ଝଗଡ଼ା କଲେ। ତାପରେ କହିଲେ, ହଉ ହଉ, ଠିକ୍ ଅଛି, ତମ ଜଗନ୍ନାଥ ପ୍ରଭୁ ଦେଖିବା କେମିତି ଝିଅର ବାହାଘର କରୁଛନ୍ତି। ତ ସିଏ ନିର୍ମଳା ଦେବୀ ବି ଜଗନ୍ନାଥଙ୍କୁ ମାନନ୍ତି, ଏମିତି ନୁହଁ ଯେ ସେ ମାନନ୍ତିନି, ସେ ମାନନ୍ତି। କିନ୍ତୁ ସେ ଝିଅର କେମିତି ବାହାଘର ହେବ, ଝିଅ ଟଙ୍କାଟେ ରୋଜଗାର ନାହିଁ, ସେଥିପାଇଁ ବହୁତ ଚିନ୍ତାରେ ସେ ଏମିତି ରାଗିକି କହୁଛନ୍ତି ତାଙ୍କ ସ୍ୱାମୀକୁ। ତ ସେଦିନ କ'ଣ ହେଲା, ନିର୍ମଳା ଦେବୀ କହିଲେ, ବହୁତ ଝଗଡ଼ା ହେଲା। ସନ୍ଧ୍ୟାବେଳକୁ ନିର୍ମଳା ଦେବୀ କହିଲେ, କାଲି ତମେ ଗୋଟେ କାମ କରନ୍ତନି, କାଲି ସକାଳୁ ମନୋହର ବାବୁଙ୍କୁ ଯେଉଁ ପଇସା ଦେଇଛି ଧାର ସିଏ ନେଇଥିଲେ, ତାଙ୍କଠୁ ହେଲେ କିଛି ଟଙ୍କା ଆଣନ୍ତ, ସେଇଥିରେ ଆମେ କିଛି ବିଜନେସ୍ କରନ୍ତେ, ଚଳନ୍ତେ। ଆଉ କେତେ ଦିନ, 5 ବର୍ଷ ହେଇଗଲାଣି, ତମେ ଟଙ୍କା ଫେରସ୍ତ ଆଣୁନ ତାଙ୍କଠାରୁ। ତ ନିର୍ମଳା ଦେବୀ ଏଇ କଥା କହିବା ପରେ ବିଶ୍ୱାଳ ବାବୁ କହିଲେ, ହଉ ଠିକ୍ ଅଛି, ତ ମୁଁ କାଲି ସକାଳୁ ଚେଷ୍ଟା କରୁଛି, ସକାଳୁ ଚେଷ୍ଟା କରୁଛି ଯାଇକି ମନୋହର ବାବୁଙ୍କଠୁ ଆଣିବା ପାଇଁ। ମନୋହର ବାବୁଙ୍କ ପାଖକୁ ସକାଳୁ ସକାଳୁ ବିଶ୍ୱାଳ ବାବୁ ଯାଇକି ପହଞ୍ଚିଲେ। ପହଞ୍ଚିଲା ପରେ ବିଶ୍ୱାଳ ବାବୁ ଯାଇକି ପହଞ୍ଚିଛନ୍ତି ତ ମନୋହର ବାବୁଙ୍କୁ ସେ କହିଲେ, କେମିତି କ'ଣ ଚଳୁଛ ମନୋହର ବାବୁ? ନା ହଁ, ମୁଁ ବହୁତ ଭଲରେ ଚଳୁଛି, ମୋ ଝିଅ ଚାକିରି କଲାଣି ପାଠ ପଢ଼ିକି, ମୋ ଝିଅ ଭଳିଆ ଝିଅ ଦୁନିଆରେ ନାହିଁ, ଆଉ ମୋର କିଛି ଅସୁବିଧା ନାହିଁ। ତ ବିଶ୍ୱାଳ ବାବୁ କହିଲେ, କିନ୍ତୁ ମୁଁ ଟିକେ ହଇରାଣ ହେଉଛି, ବହୁତ କଷ୍ଟରେ ଚଳୁଛି, କ'ଣ କରିବି? ଚାକିରି ଛାଡ଼ିଲା ଦିନଠୁ ଟିକେ ଅସୁବିଧା, ବେଶୀ କଷ୍ଟ ମୋତେ ଜଗନ୍ନାଥ ଦେଇନାହାନ୍ତି, ତଥାପି ଟିକେ ଝିଅ ବାହାଘର ପାଇଁ ଟିକେ ଚିନ୍ତା ଅଛି, ଆଉ ଚଳିବା ପାଇଁ ହିଁ ଚଳିବା ତ ହେଇଯାଉଛି, ତଥାପି କିଛି ଗୋଟେ ବିଜନେସ୍ କରନ୍ତି ଭାବୁଥିଲି। ତଥାପି ଭରସିକି ମାଗି ପାରୁନାହାନ୍ତି ମନୋହର ବାବୁଙ୍କୁ ତାଙ୍କ ନିଜ ଟଙ୍କା। ଯେମିତି ସିଏ ମନୋହର ବାବୁଙ୍କୁ ଧାର ମାଗୁଛନ୍ତି, ସେମିତି କହିଲେ ଯେ କିଛି ଟଙ୍କା ହେଲେ ମୋତେ ଦିଅନ୍ତ ଯଦି, ମୁଁ କିଛି କାମରେ ଲଗାନ୍ତି, ଆଉ ମୋ ପତ୍ନୀ ସବୁବେଳେ ମନ ଦୁଃଖ କରିକି ରହୁଛନ୍ତି। ମୋର ବେମାର ହେଲା ଦିନଠୁ ମୁଁ ଚାକିରି ଛାଡ଼ି ଦେଇଛି, ସେଇ ଦିନଠୁ ପତ୍ନୀ ବି ଟିକେ ରାଗୁଛନ୍ତି, ଏମିତି ସବୁ କହିଲେ। ସେଠୁ ମନୋହର ବାବୁ ଆଉ ବିଶ୍ୱାଳ ବାବୁ ଏମିତି କଥା ହେଇ ହେଇ ଆସୁଛନ୍ତି ବାଟରେ, ତାଙ୍କର ହଠାତ୍ ନଜର ପଡ଼ିଗଲା ବିଶ୍ୱାଳ ବାବୁଙ୍କର ଗୋଟେ ସୋରୁମ୍ ଭିତରେ ସୁନ୍ଦର କାରୁକାର୍ଯ୍ୟର ଗୋଟେ ଜଗନ୍ନାଥ ମୂର୍ତ୍ତି ଅଛି, ଥୁଆ ହେଇକି ରହିଛି। ତ ସେ କଥା ହେଉଥାନ୍ତି ମନୋହର ବାବୁଙ୍କ ସହିତ, କିନ୍ତୁ ତାଙ୍କ ନଜରଟା ଥାଏ ସେଇ ଜଗନ୍ନାଥଙ୍କ ମୂର୍ତ୍ତି ଉପରେ। ସେ କହୁଥାନ୍ତି, ମୋ ପାଖରେ ହେଲେ ପଇସା ଥାନ୍ତା, କି ସୁନ୍ଦର ମୂର୍ତ୍ତି, କେତେ କାରୁକାର୍ଯ୍ୟରେ ହେଇଛନ୍ତି, ଆଙ୍କୁ ନିଅନ୍ତି, ପୂଜା କରନ୍ତି, ଏମିତି ଭୋଗ ଲଗାନ୍ତି। ମନେ ମନେ ଏମିତି ସବୁ ଭାବି ଦେଇଛନ୍ତି। ଭଜନ କରନ୍ତି, ତାଙ୍କୁ ଭୋଗ ଲଗାନ୍ତି, ତାଙ୍କର ସେବା ଯତ୍ନ ସବୁ କରନ୍ତି। ହେଲେ ଏଇ ମୂର୍ତ୍ତି କିଣିବା ପାଇଁ ମୋ ପାଖରେ ପଇସା ନାହିଁ, କ'ଣ କରିବି? କିନ୍ତୁ ଭାରି ଇଚ୍ଛା ହେଉଛି। ଏମିତି ଭାବି ଭାବି ସିଏ କଥା ହେଇ ହେଇ ତାଙ୍କ ଘର ପାଖରେ ଆସିକି ପହଞ୍ଚିଗଲେଣି। ମନୋହର ବାବୁଙ୍କୁ ମଧ୍ୟ ଘରକୁ ଡାକୁଛନ୍ତି, ଆସ ଆମ ଘର ଆଡ଼େ ଯିବା। ଏମିତି କହିକି ଦି ସାଙ୍ଗ ଦି ଜଣ କଥା ହେଇ ହେଇ ଆସୁଛନ୍ତି। ଆସିବା ଭିତରେ ଦେଖିଲେ ତାଙ୍କ ଘର ଭିତରେ ଏତେ ଭିଡ଼, ବହୁତ ଭିଡ଼, ତାଙ୍କ ଘର ଭିତରେ ଭିଡ଼ ଜମା ହେଇଛନ୍ତି। ତ ହଠାତ୍ ବିଶ୍ୱାଳ ବାବୁ ଚମକି ପଡ଼ିଲେ, କହିଲେ, ଆରେ ଆମ ଘର ଆଗରେ କ'ଣ ଏତେ ଭିଡ଼, କ'ଣ ହେଇଛି? ତାଙ୍କ ବିଶ୍ୱାଳ ବାବୁଙ୍କ ପତ୍ନୀ ବିଶ୍ୱାଳ ବାବୁଙ୍କ ହାତ ଧରି ଭିଡ଼ି ନେଇଗଲେ ଆଉ କହିଲେ, ତମ ପାଖକୁ ଜଣେ ଆସିଛନ୍ତି କ'ଣ ମାଗିବାକୁ, ଟିକେ ଘର ଭିତରକୁ ଜଲ୍ଦି ଆସନ୍ତୁ। ତ ବିଶ୍ୱାଳ ବାବୁ ଆଶ୍ଚର୍ଯ୍ୟ ହେଇଗଲେ, ମୋତେ ପୁଣି କିଏ କ'ଣ ମାଗିବା ପାଇଁ ଆସିଛନ୍ତି? ତ ବିଶ୍ୱାଳ ବାବୁ ପହଞ୍ଚିଗଲେ ଯାଇ ଘର ଭିତରେ। ପହଞ୍ଚିଲା ବେଳକୁ ସେ ଦେଖିଲେ ବୁଟ୍ ସୁଟ୍ ମାରିକି ଗୋଟେ ବହୁତ ଧନୀ ଲୋକ, ବଡ଼ ଲୋକ, ଗୋଟେ ରିଚ୍ ଫ୍ୟାମିଲିର ଗୋଟେ ଲୋକ ଆସିକି ବସିଛନ୍ତି। ବୁଟ୍ ସୁଟ୍ ସବୁ ମାରି ଏମିତି ବସିଛନ୍ତି। ବିଶ୍ୱାଳ ବାବୁ କହିଲେ, ଇଏ କିଏ? ମୁଁ ତାଙ୍କୁ ଆଗରୁ ଦେଖିନି, ହେଲେ ଇଏ ପୁଣି ମୋତେ କ'ଣ ମାଗିବାକୁ ଆସିଛନ୍ତି, କ'ଣ ପାଇଁ ଆମ ଘରକୁ ଆସିଛନ୍ତି? ତ ବିଶ୍ୱାଳ ବାବୁ ପଚାରିଲେ, ଆପଣ କିଏ, ମୁଁ ଚିହ୍ନି ପାରିଲିନି। ସେ ବାବୁ ଜଣକ କହିଲେ, ଟୋପି ପିନ୍ଧା ବାବୁ ଜଣକ କହିଲେ, ହଁ ଚିହ୍ନିବେ କେମିତି, ପ୍ରଥମ ଥର ଯେଉଁ ଦେଖୁଛନ୍ତି ମୋତେ, ଚିହ୍ନିବେ କେମିତି? ବିଶ୍ୱାଳ ବାବୁ କହିଲେ, ମୁଁ ଆପଣଙ୍କର କ'ଣ କି ସେବା କରିପାରେ? ତ ବିଶ୍ୱାଳ ବାବୁ ଏଇ କଥା କହିଲା ପରେ ସେ କହିଲେ, ସେ ଟୋପି ପିନ୍ଧା ବାବୁ ଜଣକ କହୁଛନ୍ତି, ନା ନା ନା, ମୋର କିଛି ସେବା ଦରକାର ନାହିଁ, ମୁଁ ଗୋଟେ ଜିନିଷ ମାଗିବି, ତ ମୋତେ ଦେଇପାରିବ? ବିଶ୍ୱାଳ ବାବୁଙ୍କ କଥା ଶୁଣି, ହଁ ସରି, ସେ ମନୋହର, ସରି ସରି, ଟୋପି ପିନ୍ଧା ବାବୁଙ୍କ କଥା ଶୁଣି ବିଶ୍ୱାଳ ବାବୁ କହିଲେ, କ'ଣ ମାଗୁଛନ୍ତି ଆପଣ, ମୁଁ ବା କ'ଣ ଦେଇପାରିବି? ନା ହଁ, ତମ ପାଖରେ ଗୋଟେ ଭଲ ଜିନିଷ, ଏମିତି ଅମୂଲ୍ୟ ଜିନିଷ ଅଛି, ମୁଁ ଆଜି ମାଗୁଛି, ଆପଣଙ୍କୁ ଦୟାକରି କହୁଛି, ଆପଣ ମୋତେ ସେ ଜିନିଷଟିକୁ ଦିଅନ୍ତୁ। ତ ମନୋହର ବାବୁ କହିଲେ, ସେ ଜିନିଷଟି ସତରେ କ'ଣ? ତ ବିଶ୍ୱାଳ ବାବୁ କହି, ସରି, ମନୋହର ବାବୁ ନୁହଁ, ବିଶ୍ୱାଳ ବାବୁ କହିଲେ, ସେ ଜିନିଷଟି କ'ଣ କୁହନ୍ତୁ, ମୋ ସକ୍ଷମରେ ଥିଲେ ମୁଁ ଆପଣଙ୍କୁ ଦେବି। ତ ଟୋପି ପିନ୍ଧା ବାବୁ ଜଣକ କହିଲେ, ଶୁଣନ୍ତୁ, ଆଜି ମୁଁ ବାଟରେ ଆସିଲା ବେଳେ ମର୍ଣ୍ଣିଂ ୱାକ୍ରେ ଆସୁଥିଲି, ଆସିଲା ବେଳେ ମୋର ହଠାତ୍ ହାର୍ଟ ଆଟାକ୍ ହେଇଗଲା, ମୁଁ ତଳେ ପଡ଼ିଗଲି। ଆପଣଙ୍କ ଘରୁ ଗୋଟେ ଝିଅଟେ ସ୍କୁଟି ନେଇ ବାହାରକୁ ଯାଉଥିଲା। ଗଲାବେଳେ ସେ ଝିଅଟି ମୋତେ ଦେଖିଲା, ମୁଁ ହଠାତ୍ ତଳେ ପଡ଼ିଗଲି, ସେ ମୋତେ ଉଠେଇଲା, ଉଠେଇକି ଧରିକି ବହୁତ ସେବା ଶୁଶ୍ରୂଷା କରି ମୋତେ ଉଠେଇଲା। ତ ଉଠେଇ ପାରିଲାନି, ତ ପାଖରେ ଥିବା ଦୋକାନରେ ଯାଇକି ସବୁ ଲୋକମାନଙ୍କୁ ଡାକି ଆଣିଲା। ଡାକି ଆଣି ଚେଷ୍ଟା କରି ମୋତେ ତା ସ୍କୁଟିରେ ବସେଇ ମେଡ଼ିକାଲକୁ ବହୁତ ଶୀଘ୍ର ଡେରି ନ କରିକି ମୋତେ ନେଇଗଲା। ଆଉ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଲା ପରେ ମୁଁ ଏବେ ଭଲରେ ଅଛି ଆଉ ଆପଣଙ୍କ ଘରେ ଛିଡ଼ା ହେଇଛି। ତ ସେଇ ଝିଅଟି ଯଦି ମୋତେ ଆଜି ଠିକ୍ ସମୟରେ ମେଡ଼ିକାଲରେ ନେଇକି ହସ୍ପିଟାଲରେ ନ ପହଞ୍ଚେଇଥାନ୍ତା, ମୁଁ ଆଜି ଏଠି ହୁଏତ ଠିଆ ହେଇପାରିନଥାନ୍ତି, କେବେଠୁ ମୁଁ ଦେହତ୍ୟାଗ କରିସାରନ୍ତିଣି। ହେଲେ ମୁଁ ସେ ଝିଅଟା ଉପରେ ଏତେ ଖୁସି ଯେ ସେ ଯଦି ବାହାର ଲୋକଙ୍କର ଏତେ ଯତ୍ନ, ଏତେ କେୟାର ନେଉଛି, ଏତେ ଯତ୍ନ କରୁଛି, ତାହେଲେ ଘର ଲୋକଙ୍କର କେତେ ସେ ଯତ୍ନ ନ ନେଉଥିବ। ସେ ତାହେଲେ କେତେ ସଂସ୍କାରୀ ଝିଅଟି, କେତେ ସଂସ୍କାର ତା ବାପା ମା ଦେଇନଥିବେ। ମୁଁ ଏଇ କଥା ଭାବିକି ପଚାରିଲି ସେ ଝିଅର ଘର କେଉଁଠି। ମୁଁ ଆସିକି ବୁଝିଲି ସିଏ ଆପଣଙ୍କ ଝିଅ। ତେଣୁକରି ମୋର ଗୋଟେ ପୁଅଟିଏ ଅଛି, ମୋ ପୁଅ ପାଇଁ ମୁଁ ଆପଣଙ୍କ ଝିଅର ବାହାଘର କରିବା ପାଇଁ ଆପଣଙ୍କ ଝିଅର ହାତ ମାଗିବା ପାଇଁ ଆସିଛି। ଆପଣ ଚିନ୍ତା କରନ୍ତୁ ନାହିଁ, ବାହାଘରରେ ଯାହା ବି ଖର୍ଚ୍ଚ ହେବ ସବୁ ମୁଁ କରିବି, ଆପଣଙ୍କୁ କିଛି ଚିନ୍ତା କରିବା ପାଇଁ ପଡ଼ିବନି। ମୁଁ ଖାଲି ଝିଅଟିକି ନେବାକୁ ଚାହୁଁଛି, କ'ଣ ଆପଣ ରାଜି ତ? ବିଶ୍ୱାଳ ବାବୁ ଖୁସିରେ ଗଦଗଦ ହେଇ ତାଙ୍କ ଆଖିରୁ ଦି ଧାର ଲୁହ ବୋହିଗଲା। କହିଲେ, ହେ ପ୍ରଭୁ ଅନ୍ତର୍ଯାମୀ, ସବୁ ତମର ଲୀଳା। ମୁଁ ଝିଅ ବାହାଘର ପାଇଁ ଏତେ ଚିନ୍ତାରେ ଥିଲି, ହେଲେ ଏତେ ନିକଟ, ଏତେ ଶୀଘ୍ର ଆପଣ ଏମିତି ପ୍ରସ୍ତାବ ଆଣିକି ଦେବେ ମୁଁ ଜାଣିନଥିଲି। ତାପରେ ସେ ଲୋକ ବିଶ୍ୱାଳ ବାବୁ କହିଲେ, ଆପଣ ଏତେ ଧନୀ ଲୋକ, ଏତେ ବଡ଼ ଲୋକ, ତ ମୁଁ କେମିତି ନା, ସେମିତି କିଛି ଭାବନ୍ତୁନି, ମୋର ଖାଲି ଝିଅ ଦରକାର, ଆଉ ସବୁ ଖର୍ଚ୍ଚ ମୁଁ ହିଁ କରିବି। ଆସନ୍ତା ମାସରେ ତିଥି ଇଏ କରିକି ବାହାଘର କରିବା। ତ ବିଶ୍ୱାଳ ବାବୁ ଖୁସି ହେଇଗଲେ। ଟୋପି ପିନ୍ଧା ବାବୁ ଜଣକ ଯିବା ପୂର୍ବରୁ ତାଙ୍କୁ ଗୋଟେ ଉପହାର ଦେଇଗଲେ। ଗୋଟେ ବାକ୍ସ ଭିତରେ କିଛି, ଛୋଟ ବାକ୍ସ ଭିତରେ ଗୋଟେ ଉପହାର, ବାକ୍ସଟି ଖୋଲି ଗୋଟେ ଉପହାର ଦେଲେ। ସେ ଉପହାରଟି କହିଲେ, ୟାକୁ ରଖିକି ସବୁବେଳେ ପୂଜା କରିବ। ସେ ବାକ୍ସଟିକି ଖୋଲୁ ଖୋଲୁ ସେ ଯାହା ଦେଖିଲେ, ବିଶ୍ୱାଳ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ ବାକ୍ସଟିରେ ପ୍ରଭୁ ଜଗନ୍ନାଥଙ୍କର ସେଇ କାରୁକାର୍ଯ୍ୟ, ସେଇ ସୋରୁମର ସେଇ ମୂର୍ତ୍ତିଟି ଥିଲା। ତ ବିଶ୍ୱାଳ ବାବୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ଭାବିଲେ, ହେ ଅନ୍ତର୍ଯାମୀ ଜଗନ୍ନାଥ, ମୁଁ ସମସ୍ତଙ୍କ ଅନ୍ତରର କଥା ଜାଣିପାର, ଆଉ ସବୁ କଥା ତମେ ସମସ୍ତଙ୍କ ଅନ୍ତରର ଭାବନାକୁ ତମେ ପୂରଣ କର, ସମସ୍ତଙ୍କ ବିପଦକୁ, ସମସ୍ତଙ୍କ ମନସ୍କାମନାକୁ ତୁମେ ପୂରଣ କର। ହେ ଅନ୍ତର୍ଯାମୀ, ମୋ ପୂଜାର ବ୍ୟର୍ଥ କିଛି ଯାଇନି। ହେ ଅନ୍ତର୍ଯାମୀ, ଆପଣ ମୋ ଅନ୍ତର କଥା ଜାଣିକି ଆଜି, ମୋ ଭାବ କଥା ଜାଣିକି ମୋତେ ଆଜି କୃତାର୍ଥ କରିଦେଇଛନ୍ତି। ମୁଁ ଆପଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ସବୁ କମ୍ ପଡ଼ିବ ପ୍ରଭୁ। ଜୟ ଜଗନ୍ନାଥ। ରହୁଛି। ଯଦି ଆପଣଙ୍କୁ ଏ ଷ୍ଟୋରିଟି ଭଲ ଲାଗିଥାଏ, ଜଗନ୍ନାଥଙ୍କର କାହାଣୀଟି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟିରେ ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ବ୍ରହ୍ମଦାରୁ।